ବଙ୍ଗରେ ଫୁଟିଲା ପଦ୍ମ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବ ବିଜେପି। ପଶ୍ଚିମବଙ୍ଗରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। କ୍ଷମତାରୁ ଯାଇଛନ୍ତି ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମମତା ବାନାର୍ଜୀ। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ ମମତା ବାନାର୍ଜୀ। 293 ଆସନ ବିଶିଷ୍ଟ ଆସନରେ ବାଜିମାତ କରିଛି ବିଜେପି। ଏକପାଖିଆ ଭାବେ ବିଜୟ ହାସଲ କରିଛି ବିଜେପି। ଲଗାତାର ତିନି ଥରର ଟିଏମସି ସରକାରର ପତନ। ସରକାର ଗଢ଼ିବାକୁ ଯାଉଛି ବିଜେପି। ପଶ୍ଚିମବଙ୍ଗରେ ମମତା ପରାଜିତ ହେବାର ଅନେକ କାରଣ ରହିଛି। ଦେଶର ସମୂହ ବିଜେପି ଶକ୍ତି ବନାମ ଦିଦି। ଏସ୍ଆଇଆର୍ରେ 90 ଲକ୍ଷ ଭୋଟର ବଳି ପଡ଼ିଯିବା ମମତାଙ୍କ ପରାଜୟର ପ୍ରମୁଖ କାରଣ ରହିଛି। ସେହିପରି ଟିଏମସିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିପାରେ ସଫଳ ହୋଇଛି ବିଜେପି। ସେହିପରି ଆସାମରେ ତୃତୀୟ ଥର ପାଇଁ ସରକାର ଗଢ଼ିବ ବିଜେପି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ଆସାମ ବିଧାନସଭା ନିର୍ବାଚନରେ ଲୋକସଭାର ବିରୋଧୀ ଦଳ ଉପନେତା ଗୌରବ ଗୋଗୋଇ ପରାସ୍ତ ହୋଇଛନ୍ତି। ଅନ୍ୟପଟେ ତାମିଲନାଡୁରେ କମାଲ କରିଛି ଟିଭିକେ। ସିନେ ଷ୍ଟାରରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଜୟ। ଏଥିସହ ଶାସକ ଡିଏମ୍କେ ମେଣ୍ଟକୁ ଲାଗିଛି ଶକ୍ତ ଝଟକା। ସରକାର ଗଢ଼ିବାକୁ ଟିଭିକେକୁ ସମର୍ଥନ ଦେଇପାରେ ଏଆଇଏଡିଏମ୍କେ। ନିର୍ବାଚନରେ ଦେଶର ଏକମାତ୍ର ବାମଗଡ଼ର ପତନ ହୋଇଛି। କେରଳରେ କ୍ଷମତାରୁ ଯାଇଛି ଏଲଡିଏଫ୍। ଦକ୍ଷିଣ ଭାରତରେ କଂଗ୍ରେସକୁ ସାନ୍ତ୍ୱନା ମିଳିଥିବା ବେଳେ କେରଳରେ ସରକାର ଗଢ଼ିବ ୟୁଡିଏଫ୍। ପୁଡୁଚେରୀରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏନ୍ ରଙ୍ଗାସ୍ୱାମୀ। ଦ୍ୱିତୀୟ ଥର ପାଇଁ ପୁଡୁଚେରୀରେ ସରକାର ଗଢ଼ିବ ବିଜେପି।